ଆମେ କାଣା କଲୁ, ଆଜି ଷ୍ଟ୍ରାଇକ୍ କରବାର ଲାଗି ଆମେ ବସିଲୁ।
ରେଲ୍ ରୋକ୍ କରିକି ଟ୍ରେନ୍ ଲାଇନ୍ ଉପରେ ଧାରଣା ଦେଇଛନ୍ ବ୍ରଜରାଜନଗରବାସୀ। ଏକ୍ସପ୍ରେସ୍ ଟ୍ରେନ୍ ରହଣି ଦାବି ନେଇକରି ବ୍ରଜରାଜନଗର ରେଲ ଷ୍ଟେସନନେ ଧାରଣା ଦିଆଯାଇଛେ। ଭିନ୍ ଭିନ୍ ଅନୁଷ୍ଠାନ, ରାଜନୈତିକ ଦଲ ତଥା ବ୍ରଜରାଜନଗରବାସୀ ଆନ୍ଦୋଳନକେ ଉତରିଛନ୍। ଯେନ୍ ସବୁ ଟ୍ରେନ୍ ଆଗୋ ବ୍ରଜରାଜନଗର ଷ୍ଟେସନରେ ରହୁଥିଲା, ସେ ସବୁକେ ବନ୍ଦ କରିଦିଆଯାଇଛେ। କୋଭିଡର ବାହାନା ଦେଖିକିରି ଏସବୁ ଏକ୍ସପ୍ରେସ୍ ଟ୍ରେନ୍ ମାନଙ୍କର ରହଣି ଏଠାନୁ ହଟେଇ ଦିଆଯାଇଥିବାର ଅଭିଯୋଗ ହେଇଛେ। ପୁରୀ ଯୋଧପୁର, ହାୱଡ଼ା ମୁମ୍ବାଇ ମେଲ୍ ଏକ୍ସପ୍ରେସ୍, ହାୱଡ଼ା ଅହମ୍ମଦନଗର ଲେକେନ୍ ଏକ୍ସପ୍ରେସ୍ ଟ୍ରେନ୍ ରହଣି ଏଠାନୁ ହଟା ଯାଇଥିବାର ବେଲକେ ଇତାର ପ୍ରତିବାଦ ହେଇଛେ। ବ୍ରଜରାଜନଗର ନାଗରିକ କମିଟି ରେଲ ବିଭାଗ ଅଧିକାରୀଙ୍କର ଭିତରେ ବାରମ୍ବାର ଏ ନେଇକରି ଆଲୋଚନା ହେଇଥିଲେ ବି ବିଫଳ ହେଇଛେ ଏଟା।
ଇମାନେ ହମେଶା ବ୍ରଜରାଜନଗର ସାଙ୍ଗେ ଏକଦମ ଅନ୍ୟାୟ କରୁଛନ୍ ଆଉ ଇମାନଙ୍କର କାଣା ବିଚାର ଅଛେ ଆମେ ନାଇଁ ଜାନି ପାରବା। ଆପଣ ଗୋଟେ ଜାଗା ଦେଖୁନ୍ ଆଜ୍ଞା, 300-400 ରୋଡ ରହୁଛନ୍ ଇ ଷ୍ଟେସନ ଥି, ସେଠି ଏକେ ନୂଆ ପ୍ୟାସେଞ୍ଜର ଯେନ୍ଟା ପୁରୁଣା ପ୍ୟାସେଞ୍ଜର ଥିଲା, ମତଲବ କି ଏକ୍ସପ୍ରେସ୍ କରିଛେ, ତାକେ ଇ ଷ୍ଟେସନ ସେ ରୁକିଛେ ଆଉ ବ୍ରଜରାଜନଗରରେ ନାଇଁ ରୁକବାର। ବ୍ରଜରାଜନଗର ପପୁଲେସନ 1 ଲାଖରୁ ଉପରେ ଅଛେ, 300 ଯେନେ ପ୍ୟାସେଞ୍ଜର୍ସ ମାନେ ଅଛନ୍, ମତଲବ କି ପବ୍ଲିକ ପପୁଲେସନ ଅଛେ, ସେନେ ଦେଉଛନ୍। ଇ ବିଲାସପୁର ଡିଭିଜନ ଜାନିକରି ଇ ଆନ୍ଦୋଳନଟା କରାଉଛେ।
ବ୍ରଜରାଜନଗର ରେଲୱେ ଷ୍ଟେସନ ପ୍ରତି ବିଲାସପୁର ଡିଭିଜନର ହମେଶା ଗୋଟେ ମାତ୍ରିକ ମନୋଭାବ ରହୁଛେ। ଯେନ୍ ଟ୍ରେନ୍ ମାନେ ବିଗତ 50 ବର୍ଷ ଅଟକି ଆସିଲା, ତାକେ ମାନେ କରୋନା ବାହାନା ଦେଇ ବନ୍ଦ କରିଦେଲେ, ଲେକିନ୍ କରୋନା ସରିଲା ପରେ ସେମାନେ ସେ ଟ୍ରେନ୍କେ ଷ୍ଟାର୍ଟ କରୁନାହିଁ। ବ୍ରଜରାଜନଗରବାସୀ ବହୁତ ଥର ତାଙ୍କୁ ନିବେଦନ କଲା ପରେ ସେମାନେ କାହାରି କଥା ଶୁଣିଲେନି। ହେଥିଲାଗି ଆଜି ବ୍ରଜରାଜନଗରବାସୀ ବାଧ୍ୟ ହେଇକରି ଆଜି ରେଲ୍ ଆନ୍ଦୋଳନରେ ଉତରିଛନ୍।
ପ୍ରତିବାଦକାରୀଙ୍କର କହିବାର ହିସାବେ ବଛର ବଛର ଧରିକିରି ଏକ୍ସପ୍ରେସ୍ ଗାଡ଼ି ରହଣି ଏଠାନେ ହେଇ ଆସୁଥିଲା। ବ୍ରଜରାଜନଗର ଶିଳ୍ପାଞ୍ଚଳ ହେଇଥିବାର ବେଲକେ ଏଠାନେ କେତନି ଲୋକ ଏସବୁ ଟ୍ରେନ୍ ଉପରେ ଭରସି ଆସୁଛନ୍। ଆର୍ ଇହାଦେ ବ୍ରଜରାଜନଗର ଷ୍ଟେସନନେ ଏସବୁ ଏକ୍ସପ୍ରେସ୍ ରହଣି ବନ୍ଦ କରାଯାଇଥିବାରୁ ଜନ ଅସନ୍ତୋଷ ଦେଖବାର୍ ଲାଗି ମିଲିଛେ, ଯେନ୍ଥିର୍ ଲାଗି ରେଲ୍ ରୋକ୍ କରିକି ତାର ପ୍ରତିବାଦ କରାଯାଇଛେ। ଭିନ୍ନ ଭିନ୍ନ ସଂଗଠନ ସାଙ୍ଗେ ଆନ୍ଧ୍ରର ବିଧାୟିକା ରାଧାରାଣୀ ପଣ୍ଡା ବିଲ୍ ଏଟାକେ ସମର୍ଥନ କରିକି ଆନ୍ଦୋଳନରେ ସାମିଲ ହେଇଛନ୍।
ବ୍ରଜରାଜନଗର ବାସୀ ଲକ୍ଷେରୁ ଉର୍ଦ୍ଧ୍ୱ ଲୋକ ଏ ଅଞ୍ଚଳରେ ବସବାସ କରନ୍ତି ଏବଂ ଏହି ଟ୍ରେନ୍ ମାନଙ୍କ ଉପରେ ଲୋକଙ୍କ ନିର୍ଭର କରୁଥିଲେ, ଯାତାୟାତ କରୁଥିଲେ। କିନ୍ତୁ କୋଭିଡ଼ ହେଲା, କୋଭିଡ଼ ବାହାନାରେ ଟ୍ରେନ୍ ଗୁଡ଼ାକ ଷ୍ଟପେଜ୍ ହେଲା। ଆପଣ ଦେଖନ୍ତୁ, ବମ୍ବେ ମେଲ୍ ଆଜି 95ରୁ ଚାଲୁଥିଲା, କରୋନା ସମୟରେ, କୋଭିଡ଼ ସମୟରେ ବନ୍ଦ ହେଲା ଏବଂ ଅନ୍ୟ ସମସ୍ତ ଜାଗାରେ ଟ୍ରେନ୍ ଷ୍ଟପେଜ୍ ହେଲା ପରେ ମଧ୍ୟ ଆଜି ସେଟା ଷ୍ଟପେଜ୍ ହେଲା ନାହିଁ। ଏବଂ ଯେଉଁ ଅହମ୍ମଦାବାଦ ଏକ୍ସପ୍ରେସ୍ ଯେଉଁ, ସେଟା ମଧ୍ୟ ଲୋକଙ୍କର ଦାବି ଅଛି, ଏଇଟା ମଧ୍ୟ ହେବା କଥା, ହେଇପାରିଲା ନାହିଁ। ତ ଲୋକଙ୍କ ମଧ୍ୟରେ ଅସନ୍ତୋଷ, ଆକ୍ରୋଶ ଦେଖାଯାଇଛି। କିନ୍ତୁ ଗତ 4 ଦିନ ତଳେ ଉତ୍କଳ ମେଲ୍ର ଡିମାଣ୍ଡ ଥିଲା, ଉତ୍କଳ ମେଲ୍ର ଷ୍ଟପେଜ୍ ଏବଂ LTDର ଯେଉଁ ଷ୍ଟପେଜଟା ଆଜି ହେଇସାରିଛି। ମୋତେ ପ୍ରତିଶ୍ରୁତି ଦିଆଯାଇଛି, ଯେହେତୁ ଇଲେକ୍ସନ୍ ଡିକ୍ଲେୟାର ହେଇଗଲା, କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଗଲା, ଦୁଇଟା ଷ୍ଟପେଜ୍ ସାଙ୍ଗେ ସାଙ୍ଗେ ଦିଆଗଲା ଏବଂ ଆଗାମୀ ଦିନରେ ଏ ଷ୍ଟପେଜ୍ ଗୁଡ଼ାକ ନିଶ୍ଚିତ ଭାବରେ ମୁଁ ନେତୃତ୍ୱ ନେଇକି, ମୁଁ ନିଜେ ଦିଲ୍ଲୀ ଯାଇକି ସିଟିଜେନ୍ ଫୋରମ୍ ଏବଂ ଅଞ୍ଚଳବାସୀଙ୍କୁ ନେଇକି ମୁଁ ନିଜେ ସେଟା କରାଇବାର ପାଇଁ ଚେଷ୍ଟା କରିବି।
ନିଶ୍ଚିତ ରୂପେ ଆମେ ଧନ୍ୟବାଦ ଦେବୁ ଯେନ୍ମାନେ ଆଉ ବି ଜନପ୍ରତିନିଧି ଅଛନ୍, ସେମାନେ ବି ଯେନ୍ମାନେ ପୂର୍ବରୁ ବି ଜାଗା ଜନପ୍ରତିନିଧି ଥିଲେ କି ଆଜି ବି ଯେ ଜନପ୍ରତିନିଧି ଅଛନ୍, ସାଂସଦ ଅଛନ୍, ସେମାନେ ଲିଖିତ ଆକାରରେ ସମସ୍ତେ ଦେଇଛନ୍। ତାରପରେ ବି ଆମର କେନ୍ଦ୍ର ସରକାର କର୍ଣ୍ଣପାତ କରୁନାହିଁ। ସେଥିର୍ଲାଗି ଆଜି ବ୍ରଜରାଜନଗର ସମସ୍ତ ଜନସାଧାରଣ ଏକ ହେଇକରି କେନ୍ଦ୍ର ସରକାର ବିରୁଦ୍ଧରେ, ରେଳବାଇ ବିରୁଦ୍ଧରେ ଆଜି ଆମେ ଏ ଯେ ଆନ୍ଦୋଳନରେ ସମସ୍ତେ ଆସିକରି ଏ ଜାଗାରେ ଉପସ୍ଥିତ ଅଛୁ।
ରେଲ ରୋକୋ ଆନ୍ଦୋଳନଟା ଆଜ୍ଞା ସମସ୍ତଙ୍କ ସହଯୋଗରେ ହେଉଛି। ପ୍ରତ୍ୟେକ ପାର୍ଟି ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତ ପ୍ରାଇଭେଟ ସଂସ୍ଥା ଗୁଡ଼ାକ, ମନ୍ଦିର, ମସଜିଦ, ଚର୍ଚ୍ଚ ସମସ୍ତଙ୍କ ସହଯୋଗରେ, ପ୍ଲସ୍ ମାର୍ଚେଣ୍ଟ ଆସୋସିଏସନ୍ ବି ସହଯୋଗରେ ରେଲ ରୋକ ହୋଇଛି। ମାର୍ଚେଣ୍ଟ ଦୋକାନ ଗୁଡ଼ାକ ଯେଉଁ ବନ୍ଦ ହେଉଛି, ସେ ଆମକୁ ସହଯୋଗ କରିବା ପାଇଁ ବନ୍ଦ କରିଛନ୍ତି। ଆମେ ବନ୍ଦ କରିନୁ, ସେମାନେ ନିଜେ ବନ୍ଦ କରି କରି ଆମକୁ ସହଯୋଗ କରୁଛନ୍ତି ରେଲ ରୋକ ଆନ୍ଦୋଳନରେ।
ଜଲ୍ଦି ତାର ସମାଧାନ ସାଙ୍ଗେ ଦାବି ପୂରା କରବାକେ ଆବାଜ ଉଠିଛେ। ସିଆଡ଼େ ରେଲ୍ ଲାଇନ୍ ଉପରେ ଧାରଣା ଦିଆଯାଇଥିବାରୁ ଟ୍ରେନ୍ ଯାତାୟାତ ବାଧାପ୍ରାପ୍ତ ହେଇଛେ। ଏଇଟା ଥିଲା ଆଜିର ଭିଡ଼ିଓ। ଆଜିର ଭିଡ଼ିଓ ନେଇକିନା ଆପଣମାନଙ୍କର ମତାମତ କାଣା ରହିছে, କମେଣ୍ଟ କରିକିନା ଜଣାବେ। ଏନ୍ତା ନୂଆ ନୂଆ ଭିଡ଼ିଓ ଲାଗି ଦେଖୁଥାଉନ୍ ଆମର ଟୁକେଲ ପାୱାରର ପହରା।